ପଇସା ମଗାକୁ ନେଇ କଟରା ଚୋଟରେ ଆକ୍ରମଣ। ପାଟଣାଗଡ଼ ଥାନା କେରବେଡ଼ା ଗାଁରେ ଘଟିଛି ଏହି ଘଟଣା। କୁକୁଡ଼ା ଦୋକାନୀର କଟରା ଚୋଟରେ ସେହି ଗାଁର ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କୌଣସି ପଇସାକୁ ନେଇ କେରବେଡ଼ା ନବୀନ କୁମ୍ଭାର ସେହି ଗାଁର କୁକୁଡ଼ା ଦୋକାନୀ ପ୍ରହ୍ଲାଦ ବାଗକୁ ଟଙ୍କା ମାଗିବା ପାଇଁ ଯାଇଥିଲେ। ଏହି ଦୁଇଙ୍କ ମଧ୍ୟରେ ବଚସା ହୋଇଥିଲା। ସେଥିରେ ଉତ୍ତ୍ୟକ୍ତ ହୋଇ କୁକୁଡ଼ା ଦୋକାନୀ ପ୍ରହ୍ଲାଦ ବାଗ କୁକୁଡ଼ା କାଟିବା କଟରା ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ନବୀନ କୁମ୍ଭାରଙ୍କ ମୁଣ୍ଡରେ, ହାତରେ ଗଭୀର ଆଘାତ ହୋଇ ପାଟଣାଗଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପାଟଣାଗଡ଼ ଥାନାରେ କେସ୍ ରୁଜୁ ହୋଇ ଅଭିଯୁକ୍ତ ପ୍ରହ୍ଲାଦ ବାଗକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆପଣଙ୍କ ନାଁ କାଣା?
ଭାମା କୁମାର।
କାଣା ହେଇଛି କାଲି ଘଟଣା?
କାଲି ହାଫ ମର୍ଡର ହେଇଛେ।
କାଣା କେନ୍ତା କରି ହେଲା, କାଣା କାଣା ହେଲା ଟିକେ କୁହ ତ।
କାଲି ଯାଇଥିଲେ ସେ ବାବୁଟା ସେଠାନିକେ ଯାଇଥିଲେ, ଯେନ୍ କୁକୁଡ଼ା କାଟୁଛନ୍, କୁକୁଡ଼ା ବିକୁଛନ୍, ସେନିକେ ଯାଇଥିଲେ ଯେ ସେ କୁକୁଡ଼ା ମାଗଲେ। କୁକୁଡ଼ା ମାଗଲେ ବେଲକେ ହେନ୍ତା ପରେ ଅଧେ କୁହାବୋଲା ହେଲେ କେ ତାପରେ ସେ ବୁଝାଲି ଯେନ୍ ବୁଝାଲି କାଟୁଥିଲା ନିକେ କୁକୁଡ଼ା, ସେ ବୁଝାଲି ଦେଇଛେ ମର୍ଡର କରି, ହାଫ ମର୍ଡର।
କାଣା ତାର ନାଁ?
ପ୍ରହ୍ଲାଦ ବାଗ।
ତାଙ୍କ ନାଁ କାଣା ଯାହାକି?
ଧରିଦିଅ।
କେତେବେଳେ ଘଟଣା ଘଟିଲା?
5 ବଜେ।
ଥାନାରେ କେସ୍ କରିଛନ୍ ଆପଣ?
ହଁ, କାଲି କେସ୍ କରାହେଇଛି।